ଚାଲ ବିକିବା ଚଢ଼େଇ, ସ୍ୱାମୀକୁ ଖୋଜିବା ବନତେ ଯାଇ, ବନତେ ଯାଇ। ବେଗ ବେଗ ଚାଲ ପ୍ରାଣ ସହି
ସମାଧାନ ସମାଧାନ।
ହଁ ସଙ୍ଗାତ।
ଚଢ଼େଇ କରି ସ୍ୱାମୀକୁ ଖୋଜିବା।
ହେ ସଙ୍ଗାତ, ଚାଲ।
ଏଇଟା ଆମେ ଏଇ ଯୋଉ
ତିନି ବାର ଆସରେ ପିଲେ ଚଢେଇ ନେବ, ଚଢେଇ ନେଲେ ପିଲେ ଚଢେଇ।
ହ୍ୟାଲୋ ଝିଅ।
ହଁ ମଉସା।
ଝିଅ ମା।
ହଁ।
କି ଘର ଝିଅ ମା?
ଆମେ ଚଢେଇ ଘର ମଉସା।
ଚଢ଼େଇ ଆର ଝିଅ?
ହଁ।
କୁଆଡ଼େ ଆସିଛ ମୋ ଝିଅ ତମେ?
ଆମେ ଚଢେଇ ବେପାର କରିବାକୁ ଆସିଛୁ।
ଓହୋ, ଚଢ଼େଇ ଆଣିଛ?
ହଁ।
ଚଢ଼େଇ ବେପାର କରୁଛ କି?
ହଁ।
କୋଉ ଦିନଠୁ ଘରୁ ବାହାରିଲଣି?
ଏଇ 4-5 ଦିନ ହେଲାଣି ବାହାରିକି ଆସିଛୁ।
4-5 ଦିନ ହେଲା ବାହାରିଲଣି?
ହଁ।
କାଇଁ, ତମର କଣ କାଇଁ, କୋଉଠି?
ପଞ୍ଜୁରୀ ସାଥିରେ।
କିରେ, ପଞ୍ଜୁରୀ କାଇଁ? ଖାଲି ଖାଲି କହୁଛ, ଆମେ କେତେ ଇଆଡ଼େ ଚଢ଼େଇ ବେପାର କରିବୁ, ତମଠୁ କିଏ ନେବ?
ଚଢେଇ ଧରିକି ଆସିଛୁ ନା ଆଉ।
କୋଉଠି ରଖିଛ ମ?
ସେଇ ନଳକୂଅ ପାଖରେ ଥୋଇ ଦେଇକି ଆଇଛୁ।
ଏପଟେ ଆମ ସ୍କୁଲ ପାଖରେ?
ହଁ।
ଆଉ ତୋ କଥା କହି ଆଣ ଜଣା ଆସିନି ଆଉ ସ୍କୁଲ ପାଖରେ।
ହଁ।
ସେଇଠି ତମ ବସା ବାନ୍ଧୁଛ?
ହଁ।
ଭଲ ଝିଅ, ଚଢ଼େଇ ଆଣିଛ? ବଡ଼ ଚଢ଼େଇ ଆଣିଛ?
ହଁ, ଚଢେଇ ଆଣିଛୁ।
ହଉଛି।
ହଁ।
କେନ୍ତା ବଢିଆ ଚଢ଼େଇ?
ମଉସା, ତମେ ତ ଚଢ଼େଇ ଭଳିଆ ହେଲଣି, ଆଉ ଚଢ଼େଇ ବିକିବୁ କଣ ଆମେ?
ନାଇଁ, ମୁଁ ଦେଖୁଛି।
ତମର ଚଢ଼େଇ ଅଭ୍ୟାସ ଅଛି ବୋଧେ ଆଗରୁ।
ହଁ, ତାଙ୍କର ଚଢ଼େଇ ଗୁଡାକ ମୁଁ ଦେଖୁଛି।
ହଁ।
ତଥାପି ଯଦି ଆସିଛ, ଭଲ ପିଲା ଦିଟା ହେଇଥିବ ମତେ ଲାଗୁଛି।
ହଁ।
ଆସିଲେ ମୋ ପାଖକୁ। ତଥାପି ଯଦି ଆସିଛ, କି କି ଚଢ଼େଇ ଆଣିଛ ଟିକେ ଦେଖିବା। ହଁ,
ନାଁଟା ପଚାରିବାକୁ ପଚାରିଲା।
ଚାରି ପଗଡା ହଂସ ଲୋଡା ହଂସ। ବଦଳିଆ ପାରା କିଲୋ ବାୟସ ଲୋ କିଲୋ ବାୟସ।
ବୋଲ।
ବାଡୁଆ ବଣି କଜଳ ପାତିଲୋ କଜଳ ପାତି।
ବୋଲ।
ଚକୁଆ ଚଟକା ବେଶୀ ଲୋ ଚଟକା ବେଶୀ।
ଓ।
ମନ ଦିଲେ ନେବ ମନ ଦିଲେ ନେବ। ପଇସା ଦେବ।
ଝିଅ, ଟଙ୍କା ପଇସା ଚଢ଼େଇରା ନଉଛ?
ହଁ।
ଯୋଉ ଦଉଛ, ପଇସା ନଉଛ?
ପଇସା ନବୁ ବେପାର କରିବୁ ମଉସା।
ଟଙ୍କା ନଉଛ?
ହଁ, ତାର ଦାମ ଅଛି ନା।
ରହିଯା ଝିଅ, ଦାମ ଅଛି।
ହଁ।
ଝିଅ, ତମ ଉପରେ ମୋର ଭାରି ସନ୍ଦେହ ଅଛି।
ସନ୍ଦେହ କଣ କିଲୋ ମଉସା?
ମୁଁ କହୁଛି ଝିଅ, ଆସୁନ ମୋ ପାଖକୁ। ମନା, ମୁଁ ଯେତେ ଥର ଡାକି ପାଇଲି ନା, ତମେ ଗୋଟେ ଗାଁର ନା ଗୋଟେ ବସ୍ତି ଲୋକ?
ହଁ, ଗୋଟେ ଘର।
ଗୋଟେ ଘର। ଓହୋ, ତମେ ଦି ଯା ଝିଅ, ମତେ ଏମିତି ଲାଗୁଛି ଝିଅ।
ତମେ ଚିହ୍ନି ପାରୁନ କି?
ନା, ଏ ବୁଢା ବୟସରେ ମୁଁ କଣ ଚିହ୍ନିବି? ତଥାପି ସନ୍ଦେହ ଲାଗୁଛି ଝିଅ। ତମେ କଣ ଝିଅ?
ଦି ସଉତ।
ଆଗ ଜଣକୁ ମ୍ୟାରେଜ କରିଛ?
ହଁ, ବାହା ହେଇଛି।
ଓହୋ, ବାହା ହେଇଛ। କିଏ ତମ ଭିତରେ ବଡ, କିଏ ସାନ?
ହାଇଟ୍ ଦେଖିଦିଅ।
ନା ନା, ଜଣା ପଡୁନି ଝିଅ ମତେ। କିଏ କିଲୋ ଝିଅ?
ଚଷମା ଲଗେଇବା ତଥାପି ଦେଖାଯାଉନି।
ଇଏ ଟିକେ ହାଇଟ୍।
ଜାଣିଥିବ ତ ହାଇଟ୍ ମାନେ।
ଏ ବାଙ୍ଗିରି ବାଙ୍ଗିରି ଭଲ ହେଲେ ଝିଅ, ତୋ ନା କଣ, ତା ନା କଣ?
ରିଙ୍କି ଲୋ ମଉସା।
ଆଁ?
ରିଙ୍କି।
ତୋ ନା ଝିଅ ରିଙ୍କି ପିଙ୍କି।
ହଁ।
ଯୋଉ ଚଢେଇ ଆଣିଛ, ଭଲ ଚଢେଇ। କଣ ଗୁଣ ଗ୍ରାମ ଅଛି?
ହଁ, ଗୁଣଗ୍ରାମ ଅଛି।
ଦେଖି କହିଲୁ ଝିଅ, ଦେଖିଆ ଦେଖିଆ।
ତାହେଲେ କହୁଛି।
ମୋର ଶୁଆ ଗୋଟି ରାମ ରାମ ରଟି ପଢ଼ଇ ଗୀତା ଗୋବିନ୍ଦ। ଶୁଆ ଚାରି ହଳ ହୋଇଗଲେ ମେଳା ବୈଦେଶୀ ବିଳାସ ଚାନ୍ଦଲୋ ମୋର ଯେଉଁ ରାଜବଣୀ ଗୀତା ଭାଗବତ ଅଛି ଶୁଣିଲୋ ମୋର।
ରିଙ୍କି ପିଙ୍କି।
ହଁ ଲୋ ମଉସା।
ଗୀତା ଭାଗବତ ଚଢେଇଲା।
ହଁ।
ରିଙ୍କି ପିଙ୍କି।
ହଁ।
ଦର କେତେ ନଉଛ ଯୋଉ ଚଢେଇ, ହାଇଟି ଚଢେଇ?
ଦର ରେଟ୍ କି?
ହଁ।
ହଁ, ରେଟ୍ ଅଛି ତାର।
ହଁ।
ତାହେଲେ କହୁଛି ଶୁଣ।
ତାହେଲେ କହୁଛୁ।
ମୋର ଶୁଆ
ଗୋଟି ହେଲା ଚାରି ଗୋଟିକ 15 ମୋର ରାଜମଣି 5 ଟଙ୍କା ଗଣି ନେବି ମୁହିଁ ଥର ଥର କଳା କରି ମୋର ଦେବି ଗୋଟିକୁ ଟଙ୍କା 18 କଳା କରି।
ରିଙ୍କି ପିଙ୍କି।
ହଁ ଲୋ ମଉସା।
କମ ଦାମ କି ଆଣିଛ କଣ?
ହଁ, ଆଣିଛୁ।
ଦେଖି ଟିକେ କହିଲ, ଦେଖିଆ ଦେଖିଆ।
2 ଟଙ୍କା
ରିଙ୍କି ପିଙ୍କି।
ହଁ ଲୋ ମଉସା।
ତମେ ଭଲ ବେପାର କରୁଛ ଝିଅ।
ହଁ।
କୁଆଡେ ବେପାର କଲଣି ନା ଆମ ଜାଗାକୁ ଚାଲି ଆସିଛ?
ବେପାର କରିକି
ଆସିଛୁ।
ବେପାର କରିକି?
ହଁ।
କୁଆଡେ କୁଆଡେ ଏମିତି ଝିଅ ପିଲା ଦିଟା ଯାଇଛ, ଟିକେ କହିଲ ଦେଖିଆ।
ହଁ, କହୁଛୁ।
ବୁଝିଲ ମଉସା, ତମେ ପରା ଜଣେ ଗୁପଚୁପ ବେପାରୀ?
ହଁ, ଗୁପଚୁପ ବେପାର।
ତମେ କଣ ଗୋଟେ ଗାଁରେ ଗୁପଚୁପ ବିକୁଛ?
ଏଇଟା ଆମ ଭାତ ହାଣ୍ଡି ଗାଁ।
ଆରେ, ଭାତ ହାଣ୍ଡି ଗାଁରେ ବିକିଲେ ତରକାରୀ ହାଣ୍ଡି ଗାଁରେ ବିକୁଥିବ ନା?
କଣ ସେ କୁଆଡେ କୁଆଡେ ବେପାର କରନ୍ତି ଟିକେ କହିଲ।
ହଉ ତାହେଲେ କହୁଛୁ। କଳିଆ ଚକେ ଓଲାଇ ଗୋବରା ଚଢ଼େଇ ବିକଇ ମୁହିଁ ମଉସାଲୋ ବିଜନଗରେ
ବଣି ବିକଇ।
କୁଆଡେ ଗଲ ଦେଖି କହିଲୁ ଝିଅ?
ବେଲପଡ଼ା ବିକେ ବଗ ଉଆଲି ପୁରୁରେ ଦେଲି ଉଲୁକ ମଉସାଲୋ, ରାଉତ ପଡ଼ା ଦେଲି ଡାହୁକ।
ଏ ମଉସା, ମଉସା, ସିଗାରେଟ ଖାଉଛ?
ଝିଅ ରିଙ୍କି ପିଙ୍କି।
ମଉସା, ତୁମେ ଭଲ କାମ କରୁଛ।
ଭଲ ବେପାର କରିବନି। ତାପରେ କୁଆଡେ ଗଲ ଦେଖି କହିଲ?
ମାଳତୀ ଫୁଟେ ମୟୂର ମଉସାଲୋ, ମାଳତୀ ଫୁଟେ ମୟୂର ମଉସାଲୋ, ମାଳତୀ ଫୁଟେ ମୟୂର, ରାଜଘରେ ରାଜହଂସ ମୋହର ମଉସା, ପୁଣି କାଦୁଆରେ ବିକେ ବଗ।
ପିଙ୍କି।
ମଉସା।
ଇଏ ତମେ ଆମ ପଞ୍ଚାୟତ କଥା କେମିତି ଜାଣିଲ ପିଲା ଝିଅ?
ହଁ, ଜାଣିଛୁ ମଉସା, ଆର ବର୍ଷ ବିକିଥିଲୁ ନା।
କଣ କହୁଛ ମ?
ହଁ।
ତମେ ଝାଡି ଧରିଛ? ହଁ, ହେଲା। ତାପରେ କାଦୁଆରୁ କୁଆଡେ ଗଲ?
ତାହେଲେ କହୁଛି।
ଖଟିଆ ପଲି ଚଟିଆ ମଉସା, ଖଟିଆ ପଲି।
ଆମ କେନ୍ଦୁ ବୋଲିକି ପଳେଇ ଆସିଲଣି।
ହଁ।
ଏଇଟା ଆମ ଗାଁ ଝିଅ।
ହଁ।
କୁଆଡେ କଣ ବିକିଲ ଝିଅ?
ତାହେଲେ କହୁଛି।
କେତେ ଦିନ କହିଲ?
ତୁମ ଦଣ୍ଡ ଯାତ୍ରା ଶୁଣି କେନ୍ଦୁ ପଲିକି ମୁଁ ଆସିଲି ପୁଣି ମଉସାଲୋ, ଗଣପତି ବାରେ ମୁଖ ମାରି।
ଝିଅ, ତାପରେ କୁଆଡେ ଗଲ କହିଲୁ ଦେଖିଆ ଦେଖିଆ।
ଚିତ୍ର